ପ୍ରୋପ୍ରାଇଟର MS ପାଥୋଲାବର। ଆମର ଏଠି ଝାରପଡ଼ା, ରସୁଲଗଡ଼, ବମିଖାଲ, କୋରଡ଼କଣ୍ଟା ଯେତେ ସବୁ ଗାଁ ପାଖରେ ଅଛି, ଏଠି ଗୋଟେ ଭଲ ଲ୍ୟାବ୍ ନଥିଲା। ଏଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାକୁ ଆଜି ତାକୁ ରୂପାନ୍ତରିତ ହେଇଛି। ଏଠି ସମସ୍ତଙ୍କୁ ପାଖ ହେବ। ଏଠି ଖାଲି କଲେକ୍ସନ୍ ସେଣ୍ଟର ସବୁଗୁଡ଼ା ଥିଲା, କିନ୍ତୁ ଗୋଟେ ଭଲ ଲ୍ୟାବ୍ ଏଠି ନଥିଲା। ପୁରା ୱେଲ୍ ଇକ୍ୱିପ୍ଡ କମ୍ପ୍ୟୁଟରାଇଜ୍ ଲ୍ୟାବ୍ ପୁରା ଖୋଲିଛି ମୁଁ ଏଠି। ସମସ୍ତେ ଆସିବେ, ସମସ୍ତେ ସୁବିଧା ନେବେ।
କ'ଣ କହିବେ, ବିଭିନ୍ନ ପାଥୋଲାବ ଆଜିକାଲି ଘରୁ ହୋମ୍ କଲେକ୍ସନ୍ କରୁଛି, ଆପଣଙ୍କର ଆଗାମୀ ସେଭଳିଆ କିଛି ଅଛି କି?
କିଛିଟା କର୍ପୋରେଟ୍ ବ୍ରାଣ୍ଡ ଅଛି, ଯେଉଁମାନେ କି ବହୁତ ଅଣ୍ଡର କଟିଂ ବିଜନେସ୍ କରୁଛନ୍ତି, ଘରୁ ଯାଇକି ଆଣୁଛନ୍ତି, ସବୁ କରୁଛନ୍ତି, ବଟ୍ ଜଣା ନାହିଁ କି ସେମାନେ କ'ଣ ସବୁ କରୁଛନ୍ତି।
କେତେ କ୍ୱିକ୍ ଆପଣ ରିପୋର୍ଟ ଆସିବ?
ରିପୋର୍ଟ ସେମ୍ ଡେରେ ସବୁ ରିପୋର୍ଟ, 2-3 ଘଣ୍ଟା ସମୟ ଦେଲେ ରିପୋର୍ଟ ସବୁ ହେଇଯିବ।
ଯେଉଁମାନେ ଅଛନ୍ତି କଷ୍ଟମର ଭଲ ସୁବିଧା ପାଇପାରିବେ?
ନିଶ୍ଚିନ୍ତ ଭଲ ସୁବିଧା ପାଇବେ ପୁରା। ହୁଏତ ଆମର ନାଁ ଏବେଠୁ ଆମେ ବିଲ୍ଡ କରିବା ଆରମ୍ଭ କରିବୁ, ନାଁ ନାହିଁ ଆମର, କିନ୍ତୁ ଏଇଟା ବହୁତ ଇଫେକ୍ଟିଭ, ବହୁତ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟିଂ ହେବ।
କୌଣସି ମେଡ଼ିକାଲ କିମ୍ବା କ୍ଲିନିକ୍ ସହିତ ଆପଣଙ୍କ ଆଟାଚମେଣ୍ଟ ରଖୁଛନ୍ତି କି?
ଆମର ତ ନିଜର ତ ସବୁ ଅଛି, ତଥାପି ଏଠି ପାଖାପାଖ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ବି ରେକମେଣ୍ଡ କରିବେ।
ମୁଁ ସନ୍ଧ୍ୟା ପାଣିଗ୍ରାହୀ। ଏଇଠି ମୁଁ 15 ବର୍ଷ ହେଲାଣି ଆସିଲିଣି, ଆଉ 15 ବର୍ଷ ଫାଷ୍ଟ ଦିନରୁ ସନ୍ତୋଷ ଦୋକାନରୁ ହିଁ ମୁଁ ମେଡ଼ିସିନ ନିଏ। ଗୋଟେ ଛୋଟିଆ ଦୋକାନରୁ ଆଜି ଏତେ ବଡ଼ ଡ୍ରିମ୍ ପ୍ରୋଜେକ୍ଟ ତାର ସଫଳ କରିପାରିଛି। ଏଇ ଆଖପାଖରେ କିଛି ନଥିଲା ବି ସେଭଳିଆ ସୁବିଧା, ତ ଆମେ ବହୁତ ଖୁସି ସେଥିପାଇଁ କି ଏଇଠି ସବୁ ଜିନିଷ ଗୁଡ଼ାକ ଆମକୁ ସୁବିଧାରେ ମିଳିପାରିବ, ଟେଷ୍ଟ ହେଇପାରିବ। ସେ ଗୋଟେ ପିଲା, ମୁଁ ତାକୁ ଏତେ ଛୋଟରୁ ଦେଖିଥିଲି, ସେ ଆଜି ଏତେ ବଡ଼ ଗୋଟେ ପ୍ରୋଜେକ୍ଟ କରିକି ଠିଆ କରିପାରିଛି, ସେଇଟା ମୋତେ ବହୁତ ବହୁତ ଖୁସି ଲାଗୁଛି।
ଡକ୍ଟର ଅମିୟ କୁମାର ସାମଲ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ।
ସାର୍, କ'ଣ କହିବେ, ଆଜି ଯେଉଁ ପାଥୋଲାବ ଏଇଠି ଖୋଲିଛି, କ'ଣ କ'ଣ?
ଯାଉ ବହୁତ ଦିନର ଗୋଟେ ପ୍ରତୀକ୍ଷାରେ ଗୋଟେ ଅନ୍ତ ଘଟିଲା। ନିୟରେଷ୍ଟ ଆମର ଗୋଟେ ଲାଭ ହେଲା, ତେଣୁ ଲୋକମାନେ ବହୁତ ଉପକୃତ ହେବେ। ଯେଉଁ ଯେଉଁ ପ୍ରକାର ଫ୍ୟାସିଲିଟି ଥିବ, ସେ ସମସ୍ତ ଲିଫଲେଟ୍ ସେମାନେ ଜଣେଇବେ। ତେଣୁ ଏଇଟା ଆମ ପାଇଁ ଗୋଟେ ସୁଯୋଗ ଯେ ନିୟରେଷ୍ଟ ଆମର ଗୋଟେ ପାଥୋଲାବ ହେଲା।
ସାର୍, କ'ଣ କହିବେ, ଯେଉଁମାନେ ଅଛନ୍ତି କ'ଣ ସୁବିଧା ପାଇପାରିବେ?
କେଉଁ ପ୍ରକାର ଟେଷ୍ଟ?
ନାଇଁ, ସବୁ ଟେଷ୍ଟ ତାଙ୍କ ଲିଫଲେଟ୍ରେ ଜଣାପଡ଼ିବ।
କ'ଣ କ'ଣ ରହୁଛି?
Fasting blood sugar, lipid profiles ଆଉ liver function test, routine microscopy, CBC, stool, urine routine microscopy, ଯେଉଁଟା କମନ୍ ଟେଷ୍ଟ ଡେଲି।
ମାର୍କେଟରେ ପାଥୋଲାବ ଖୋଲୁଛି, ତ ଏଇଠି କ'ଣ ଏକ୍ସଟ୍ରା କ'ଣ ପାଇବେ?
ଭଲ ବେନିଫିଟ୍।
ଭଲ ମାନେ ନିୟରେଷ୍ଟ ପିଲାଙ୍କୁ, ଲୋକଙ୍କୁ କଲେକ୍ସନ୍ ସେଣ୍ଟର ଯିବାକୁ ପଡ଼ୁଛି। ନିୟରେଷ୍ଟ ହେଲେ ନିୟରେଷ୍ଟ କଲେକ୍ସନ୍ ହେବ, ପ୍ଲସ୍ ପାଥ ମାନେ ଟେଷ୍ଟ।
କ'ଣ କହିବେ, ଯେଉଁମାନେ ଅଛନ୍ତି ଆମ ମାଧ୍ୟମରେ ଦେଖିବେ, କେଉଁ ଜାଗାରେ ଅଛି, ଆପଣ କ'ଣ କହିବେ, ତାର ଆଡ୍ରେସ୍ ଡିଟେଲ୍ସ କହିଦିଅନ୍ତୁ।
ଏଇଟା ମା ସନ୍ତୋଷୀ, ନିୟର ଭାଗବତ ସନ୍ଧାନ, ବମିଖାଲ ଏରିଆ।
ଠିକ୍ ଅଛି।
ବହୁତ ପାଖରେ ଆମର ଗୋଟେ ପାଥୋଲୋଜି ଖୋଲା ହେଲା। ଆମେ ଆଗରୁ ବହୁତ ହଇରାଣ ହେଇଛୁ, ଯେଉଁଥିରେ କି ଲୋକମାନେ ଯାଆନ୍ତି, କୁଆଡ଼େ ଯିବେ, କ'ଣ କରିବେ, କେଉଁଠିକି ଯିବେ, ସେସବୁ ଝାମେଲା ଆଉ ରହିବନି। ଆମର ଯେଉଁ ଟେଷ୍ଟ କରିବା କଥା ସେ ଆସିକିରି ଏଇଠି ଆସିକିରି କରିଦେବେ। କରିଦେଲା ପରେ ରିପୋର୍ଟ ଗୁଡ଼ାକ ମିଳିଯିବ। ରିପୋର୍ଟ ମିଳିଗଲା ପରେ ଆମେ ରିପୋର୍ଟ ସାଙ୍ଗେ ସାଙ୍ଗେ ଦେଖିକିରି ସେଇ ହିସାବରେ ଔଷଧ ଦେବୁ, ଆଉ କ'ଣ। ସେୟା ହେଉଛି।
ଡେ ଅଛି ନା ଏଭ୍ରି ଡେ ଖୋଲା?
ଏଭ୍ରି ଡେ ଖୋଲା ରହିବ, ସବୁଦିନ ଖୋଲା ରହିବ।
ଟାଇମିଂ?
ଟାଇମିଂ ତ ସକାଳୁ ନେଇକି ସନ୍ଧ୍ୟା ଯାଏ ସବୁବେଳେ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।